ବାଂଲାଦେଶର ତ୍ରୟୋଦଶ ସଂସଦୀୟ ନିର୍ବାଚନ ଆସନ୍ତା ଫେବୃଆରୀ 12 ତାରିଖରେ ଅନୁଷ୍ଠିତ ହେବ। ବାଂଲାଦେଶର ମୁଖ୍ୟ ନିର୍ବାଚନ କମିଶନର AMM Nasir Uddin ବର୍ତ୍ତମାନ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। 12 ଫେବୃଆରୀ ସକାଳ 7:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ମତଦାନ ହେବ। ଏଥର ମତଦାନ ସମୟ ଏକ ଘଣ୍ଟା ବୃଦ୍ଧି କରାଯାଇଛି, କାରଣ ସେହିଦିନ ଜନମତ ରହିବା କାରଣରୁ ଭୋଟ ଦେବା ସମୟକୁ ଏକ ଘଣ୍ଟା ବୃଦ୍ଧି କରାଯାଇଛି। ଜୁଲାଇ ଚାର୍ଟର କାର୍ଯ୍ୟକାରୀ କରିବା ଉପରେ ଏକ ଜନମତ ମଧ୍ୟ ଫେବୃଆରୀ 12 ତାରିଖରେ ଅନୁଷ୍ଠିତ ହେବ। ନିର୍ବାଚନ କମିଶନଙ୍କ ଅନୁଯାୟୀ ଏହି ଜନମତ ଜାତୀୟ ସମ୍ବିଧାନ କାର୍ଯ୍ୟକାରୀ କରିବା ଉପରେ କାର୍ଯ୍ୟକାରୀ ହେବ। ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ଏ ନିର୍ବାଚନରେ ଅଂଶଗ୍ରହଣ କରିପାରିବ ନାହିଁ, କାରଣ ଏହା ପୂର୍ବରୁ ନିଷିଦ୍ଧ କରାଯାଇଛି। ନିର୍ବାଚନ ଆୟୋଗ ଅନୁସାରେ ଚଳିତ ଥର 12,80,000 ଭୋଟର ସରକାର ବାଛିବା ପାଇଁ ନିଜର ମତ ସାବ୍ୟସ୍ତ କରିବେ। ଏଥର 6.42 ଲକ୍ଷ ପୁରୁଷ ଏବଂ 6.28 ଲକ୍ଷ ମହିଳା ଭୋଟର ରହିଛନ୍ତି। ନିର୍ବାଚନକୁ ସୁଚାରୁ ରୂପେ କରିବା ପାଇଁ ପ୍ରତି ଜିଲ୍ଲାରେ ଦୁଇ ଜଣ ଜିଲ୍ଲାପାଳଙ୍କୁ ନିୟୋଜିତ କରାଯାଇଛି। 30,000 ନନ୍ ରେଜିଷ୍ଟର ବାଂଲାଦେଶୀ ଭୋଟର ମଧ୍ୟ ଭୋଟ ଦେବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।